20, 2 କିଲୋ 20, 2 କିଲୋ 20 ବାଇଗଣ। କଲରା 20, କଲରା କିଲୋ 20, ଭେଣ୍ଡି କିଲୋ 20।
ପ୍ରଥମେ ଜିଲ୍ଲା, ତାପରେ ରାଜ୍ୟ, ଆଉ ତାପରେ ସାରା ଦେଶ ଏବେ ଲକଡାଉନ୍। କରୋନାରୁ ଲୋକମାନଙ୍କୁ ଦୂରେଇ ରଖିବା ପାଇଁ, କରୋନାର ଭୂତାଣୁ ଯେମିତି ନ ବ୍ୟାପେ ସେଥିପାଇଁ ସବୁ ସ୍ତରରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରୁଛନ୍ତି ଯେ କରୋନାର ଭୟାବହତା କ'ଣ ଅଛି, ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରହନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 6ରୁ ଦିନ 9ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଖୋଲା ରହିବ ଏବଂ ଲୋକମାନେ ଯାଇକରି ସାମାଜିକ ଦୂରତା ରକ୍ଷା କରି ସେଠାରୁ କିଣିବେ। କିନ୍ତୁ ସକାଳ ପାଇବା ପରେ ଦେଖାଯାଉଛି ଯେ ଲୋକମାନେ ଭିଡ଼ ଜମାଉଛନ୍ତି, ବଜାରରେ ଭିଡ଼ ଜମାଉଛନ୍ତି ଏବଂ ସାମାଜିକ ଦୂରତା ମଧ୍ୟ ଭଙ୍ଗ ହେଉଛି। ଏପର୍ଯ୍ୟନ୍ତ ଲୋକ ସଚେତନ ହୋଇପାରୁନାହାନ୍ତି ଯେ ସେମାନେ କେଉଁଭଳି ଏକ ଭୟାବହ ମହାମାରୀକୁ ସାମ୍ନା କରିବାକୁ ଯାଉଛନ୍ତି, ଯେଉଁଥିରେ ଏତେ ବିପଦ ରହିଛି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ସାମଗ୍ରୀ ଗୁଡ଼ିକ ବଜାରରେ ମହଜୁଦ ଅଛି ତାକୁ ମଧ୍ୟ ଆବଶ୍ୟକ ଠାରୁ ଅଧିକ କିଣିବା ଦ୍ୱାରା ବର୍ତ୍ତମାନ ଦରଦାମ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ କୃତ୍ରିମ ଅଭାବ ମଧ୍ୟ ଦେଖାଦେଇଛି। ତେଣୁ ୟାକୁ ଏଇ ଗୋଟେ ବଡ଼ ସମସ୍ୟା ମଧ୍ୟ ଦେଖାଦେଇଛି। ତେଣୁ ଇଏ ଯେଉଁ ବଜାର ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ବର୍ତ୍ତମାନ ସ୍ଥାନୀୟ ଗୋଟେ ବଜାର, ଯେଉଁଠିକି ପ୍ରଶାସନ ଏଠି ଆସିକି ପରିବା ବଜାରକୁ ଖୋଲିଛି ଏବଂ ଲୋକମାନଙ୍କୁ କହିଛି ଯେ ଗୋଟେ ଗୋଟେ ଦୋକାନ ମିନିମମ୍ 10 ମିଟରରୁ ଉର୍ଦ୍ଧ୍ୱ ଦୂରତାରେ ରହିବ ଏବଂ ଲୋକମାନେ କିଣିବେ ଏବଂ କିଣାକିଣି କରିକି ଯିବେ। ତେଣୁ ଏଭଳି ଏକ ସ୍ଥିତିରେ ଯାହା ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ ମଧ୍ୟ ସମୟ ଅତିକ୍ରାନ୍ତ କରିଥିଲେ ମଧ୍ୟ ବର୍ତ୍ତମାନ ଲୋକମାନେ କିଣୁଛନ୍ତି ଏବଂ କିଣା କେମିତି ଦରଦାମ କେମିତି ରହିଛି ବଜାରରେ, କେମିତି ଦରଦାମ ରହିଛି?
ଚଳିବ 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 ଚଳିବ।
ଆଚ୍ଛା, ଏବେ ଆପଣମାନେ ଯାହା ଆମେ ଦେଖି ଲକ୍ଷ୍ୟ କରୁଛୁ ଯେ ସମୟ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଲୋକମାନେ ବଜାରରେ ରହୁଛନ୍ତି, ସରକାର ଆଡଭାଇଜରୀ ଜାରି କରିଛନ୍ତି, ତଥାପି ମଧ୍ୟ ଭିଡ଼, କାରଣ କ'ଣ?
ଲୋକ ଆସୁଛନ୍ତି ଲେଟ୍ରେ, ସେ ହିସାବରେ ଲେଟ୍ରେ ଯାଉଛନ୍ତି ଆଉ ସଚେତନ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଆପଣ କେତେ ସଚେତନ ହେଲେଣି? ଆପଣଙ୍କୁ
ମୋର ସରିଲାଣି, ମୁଁ ଯାଉଛି, ବାହାରିଲିଣି ତ ଆଉ। ମୋ ତ ଘର ଏଇଠି, ମୁଁ ଫାଷ୍ଟ କିନା ଆସିଲି।
କ'ଣ କହିବେ, କରୋନାର ଭୟାବହତା କ'ଣ ଆପଣଙ୍କୁ?
ଭାରି ଭାରି ମାରାତ୍ମକ, ଭାରି ମାରାତ୍ମକ।
ତଥାପି ଲୋକମାନେ ସଚେତନ ନୁହନ୍ତି କାହିଁକି, ଏମିତି କାହିଁକି, କାରଣ କ'ଣ?
ସେଇଟା ସେମାନଙ୍କ ଉପରେ ନିର୍ଭର କରେ। ହେଇ ଜ୍ଞାନ କରୁଛନ୍ତି ତ ଖାଲି ଆଉ ହେଇ ଜ୍ଞାନ କ'ଣ ହେଇଯିବ? କିଛି ହେବନି। ଯେତେବେଳେ ଗଡ଼ିଯିବ ମୁଣ୍ଡ, ତାପରେ ହେ ଆହା ଛଡ଼ା ଆଉ କିଛି କହିବେନି, ଆହା ଛଡ଼ା।
ଜଣେ ନାଗରିକ ବର୍ତ୍ତମାନ କହୁଥିଲେ ଯେ ଲୋକମାନେ ଏବେ ବି ସଚେତନ ନୁହନ୍ତି, ଏତେ ପ୍ରକାର ପରେ ମଧ୍ୟ ଲୋକମାନେ ସଚେତନ ନୁହନ୍ତି, ଯେଉଁଥିପାଇଁ ଏହାକୁ ହେୟ ଜ୍ଞାନ କରୁଛନ୍ତି ଏବଂ ସେମାନେ ଏହାକୁ ଠିକ୍ ରୂପେ ବୁଝିପାରୁନାହାନ୍ତି। କ'ଣ କହିବେ ଏଠି ଯେଉଁ ଅଛନ୍ତି ମ୍ୟାଡ଼ାମ୍, କ'ଣ କହିବେ ମ୍ୟାଡ଼ାମ୍? ଟିକେ ଶୁଣିବେ ଆପଣ। ଏବେ କେତେଟା ସମୟ ହେଲାଣି, ସରକାର ଯେଉଁ ଗାଇଡ଼ଲାଇନ୍ ଜାରି କରିଛନ୍ତି ତାପରେ ମଧ୍ୟ ଆପଣ ଏତେ ବିଳମ୍ବ ପର୍ଯ୍ୟନ୍ତ କାହିଁ ରହୁଛନ୍ତି?
ନାଇଁ, ଆମର ସରିଲାଣି, ମାର୍କେଟିଂ ସରିଲେ ଆମେ ଯିବୁ ଆଉ।
ଆପଣ ଛୋଟ ଛୁଆକୁ ବି ସାଙ୍ଗରେ ରଖିଛନ୍ତି, ଏ ଯୋଉ ଜାଣିଛନ୍ତି ଆପଣ ଏ ମହାମାରୀ ଜାଣିଛନ୍ତି, କ'ଣ ଜାଣିଛନ୍ତି ବର୍ତ୍ତମାନ ଆପଣ ଏଟାକୁ?
ଆଉ କଣ? ହଁ, ଆମର ସରିଲାଣି ତ, ଏବେ ଯିବୁ ଭାରି ଆଉ।
ଏତେ ସମୟ ଦେଲା ପରେ ମଧ୍ୟ ଆପଣମାନେ ବୁଝିବାକୁ ନାରାଜ, ଏଭଳି ଏକ ଅବସ୍ଥାରେ ଆପଣମାନେ ଛୁଆଙ୍କୁ ଧରିକି ମାର୍କେଟକୁ ଆସୁଛନ୍ତି।
ନାଇଁ, ସରିଲା, ଆମେ ଯାଉଛୁ, ଗୋଟେ ଜିନିଷ ଅଛି ଆମ ସରିଲାଣି ସବୁ।
ଯାହାର ପ୍ରତିକ୍ରିୟା ଆମେ ନେବାକୁ ଚାହୁଁଛେ, ସମସ୍ତେ କହୁଛନ୍ତି ସରିଲାଣି, କିନ୍ତୁ ସରକାର ଯେଉଁ ନିୟମ, ଜିଲ୍ଲା ପ୍ରଶାସନ ଯେଉଁ ନିୟମ କରିଛି ଯେ ଏ ସକାଳ 9:30 ପର୍ଯ୍ୟନ୍ତ ହିଁ ଆପଣ ମାର୍କେଟିଂ କରିବେ, କିନ୍ତୁ ତାଠୁ ଯଥେଷ୍ଟ ସମୟ ଅତିବାହିତ ହୋଇସାରିଲା ପରେ ମଧ୍ୟ ପୋଲିସ ଲୋକଙ୍କୁ ଘଉଡ଼େଇଲା ପରେ ମଧ୍ୟ ଏଠି ଲୋକଙ୍କର ଭିଡ଼ ରହୁଛି ଏବଂ ଲୋକମାନେ ଆବଶ୍ୟକ ଠାରୁ ଅଧିକ ଜିନିଷ ମଧ୍ୟ କିଣୁଛନ୍ତି, ଯାହାର କୃତ୍ରିମ ଅଭାବ ମଧ୍ୟ ଦେଖାଦେଉଛି। ଏ ସମସ୍ୟା ବର୍ତ୍ତମାନ କେମିତି ଆପଣ କୁଆଡ଼େ ବୁଲୁଛନ୍ତି, କ'ଣ କୁଆଡ଼େ କେହି କିଛି ଶୁଣିବା ପାଇଁ ନାରାଜ। ଆଚ୍ଛା, ଦୋକାନ ବଜାର କେତେବେଳକୁ ବନ୍ଦ ହେବା କଥା, ଆପଣ କ'ଣ କହିବେ? ଦୋକାନ ବଜାର କେତେବେଳକୁ ବନ୍ଦ ହେବା କଥା?
9:30 ଆଜ୍ଞା।
କେତେବେଳକୁ?
9:30 ଆଜ୍ଞା।
ଏପର୍ଯ୍ୟନ୍ତ ଆପଣମାନେ ଦୋକାନ ଖୋଲିଛନ୍ତି, ଲୋକ କିଣାବିକା କରୁଛନ୍ତି।
ଆଜ୍ଞା, ଘରେ ତ ଗୋଟେ ଗୋଟେ ଆଉଛନ୍ତି ଆଉ ଆମେ ତ ବନ୍ଦ କରିବାକୁ ଯାଉଛୁ ଆଜ୍ଞା। ବନ୍ଦ କରିବା ଆମେ ସବୁ ବାଗିଆ କରିସାରିଲେ ଘରେ ତ ମାଗୁଛନ୍ତି, କ'ଣ କରିବା? ଘରେ ତ ଫେରେଇ ହେଉନି ଆଜ୍ଞା। ଘରେ ଫେରିଲେ ସିନା ଆମେ ଆଜ୍ଞା ଘୋଡ଼େଇ ଦେବୁ। ସେଟା ଘରେ ଫେରିନା ତ ବନ୍ଦ କରିବାକୁ ଯାଉଛି ଆଜ୍ଞା, ଆଉ ଟାଇମ୍ ଧଇଲେ ଆଉ।
ଏ ପ୍ରତିକ୍ରିୟା ଶୁଣିବା ପରେ ବର୍ତ୍ତମାନ ପୋଲିସ ମଧ୍ୟ ଏଠି ପୋଲିସ ଷ୍ଟାଫ ମାନେ ରହିଛନ୍ତି, ସେମାନଙ୍କ ଉପସ୍ଥିତିରେ ମଧ୍ୟ ଦୋକାନ ଖୋଲା ରହିଛି ଏବଂ ଗରାଖମାନେ କିଣାବିକା କରୁଛନ୍ତି। କେହି ଏ ଯେଉଁ ଲକଡାଉନ ସିଷ୍ଟମ ଯେଉଁ ଚାଲିଛି, ଲକଡାଉନକୁ କେହି ମାନିଲା ଭଳି କଣ୍ଡିସନ ଏଠି ନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଧ୍ୟାନ ଦେବା ଦରକାର ଯେ ଲକଡାଉନ ଯେଉଁ ଚାଲିଛି, ଲକଡାଉନ କାହା ପାଇଁ ଏବଂ ଲକଡାଉନର ନିୟମ କ'ଣ, କ'ଣ ହେଇପାରେ, ଏହାର ଭୟାବହତାକୁ ଲୋକ ବୁଝୁନାହାନ୍ତି। ତେଣୁ ଆହୁରି କଠୋର ହେବା ଦରକାର। ଯାହା ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବି, କାଲି ଗାଡ଼ି ମଟର ଯାଞ୍ଚ କରାଯାଉଥିଲା ଏବଂ ପ୍ରାୟ 31 ଗୋଟି ବାଇକ୍ ତା ସହିତ 5 ଗୋଟି କାରକୁ କାଲି ଜବତ କରାଯାଇଥିଲା, କିଛି ଲୋକଙ୍କୁ ଫାଇନ୍ ମଧ୍ୟ କରାଯାଇଥିଲା। ତାପରେ ମଧ୍ୟ ଆଜି ଏଭଳି ଭିଡ଼ ଏବଂ ଲୋକମାନେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଲୋକମାନେ ଯେମିତି ଆସିବା କଥା, ପ୍ରତିଦିନ ଯେମିତି ଆସନ୍ତି ସେଇଭଳି ଆସୁଛନ୍ତି। ବେଖାତିର ମନୋଭାବ ଏବେ ବି ରହିଛି। ତେଣୁ କରୋନାର ଭୟାବହତାକୁ ଲୋକ ବୁଝିବା ଦରକାର। ନିଜେ ଘର ଭିତରୁ ନ ବାହାରି ନିଜ ପାଇଁ ବିପଦ ନ ଆଣନ୍ତୁ, ପରିବାର ପାଇଁ ବିପଦ ନ ଆଣନ୍ତୁ, ସମାଜ ପାଇଁ ବିପଦ ନ ଆଣନ୍ତୁ। ଏ ଅନୁରୋଧ ଆମର ରହୁଛି, ଜିଲ୍ଲା ପ୍ରଶାସନ ରହିଛି, ରାଜ୍ୟ ସରକାରଙ୍କର ରହିଛି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ରହିଛି। ଆଶା କରିବା ଲୋକମାନେ ଏହାକୁ ପାଳନ କରିବେ ବୋଲି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।